ଆଖିକୁ ଭଲ ଭାବରେ ଦିଶୁନି କି କାନକୁ ବି ଠିକ୍ ଭାବରେ ଶୁଣାଯାଉନି। ତଥାପି ଆମେ ହାରିନୁ କି କାହା ଉପରେ ବୋଝ ହେବୁନୁ। ବଡ଼ ହେଲେ ଆମେ ଠିଆ ହେବୁ ଆମ ନିଜ ଗୋଡ଼ରେ। ବଞ୍ଚିବା ପାଇଁ ଆମେ କେବେ ଖୋଜିବୁନୁ କାହାର ସାହାରା। ଏମିତି ଆଖିରେ ଅସୁମାରୀ ସ୍ୱପ୍ନ ନେଇ ସେମାନେ ଗଢ଼ୁଛନ୍ତି ନିଜ ପାଇଁ ସ୍ୱପ୍ନର ମହଲ। ଆମେ କହୁଛୁ କଟକ ମେଡ଼ିକାଲ ରୋଡ ସ୍ଥିତ ସହାୟ ଆବାସିକା ସ୍କୁଲର କଥା, ଯେଉଁ ସ୍କୁଲରେ ପାଦ ରଖୁ ରଖୁ ଏମିତି କିଛି କଥା କାନରେ ବାରମ୍ବାର ଗୁଞ୍ଜରିତ ହୋଇଥାଏ। ଏ ସ୍କୁଲକୁ ଆମେ ଏଥିପାଇଁ ନିଆରା କହୁଛୁ, କାରଣ ଏ ସ୍କୁଲରେ ଆମମାନଙ୍କ ଭଳି ସାଧାରଣ ପିଲା ପାଠ ପଢ଼ନ୍ତି ନାହିଁ, ବରଂ ଏଠାରେ ଭିନ୍ନକ୍ଷମ, ମାନସିକ ବିକୃତ, ଶ୍ରବଣ ଶକ୍ତି ଓ ବାକ୍ ଶକ୍ତି ହରାଇଥିବା କୁନି କୁନି ପିଲାମାନେ ପାଠ ପଢ଼ନ୍ତି। ଯେଉଁଠି ପିଲାମାନଙ୍କୁ 5 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ପାଠ ପଢ଼ିବା ସହିତ ନିଜେ ସ୍ୱାବଲମ୍ବୀ ହେବା ପାଇଁ ବିଭିନ୍ନ ଧନ୍ଦାମୂଳକ ଶିକ୍ଷା ପ୍ରଦାନ କରାଯାଇଥାଏ। 1991 ମସିହାରେ ରାଜ୍ୟ ସରକାର ଓ ରେଡକ୍ରସର ମିଳିତ ସହଯୋଗରେ ସହାୟ ନାମକ ଏହି ଆବାସିକ ବିଦ୍ୟାଳୟ ପ୍ରତିଷ୍ଠା ହୁଏ। ମାତ୍ର ସେତେବେଳେ 8 ଜଣ ମାନସିକ ବିକୃତ, ବାକ୍ ଶକ୍ତି ଓ ଶ୍ରବଣ ଶକ୍ତି ହରାଇଥିବା ଛୋଟ ପିଲାମାନଙ୍କୁ ନେଇ ଏ ସ୍କୁଲ ଆରମ୍ଭ ହୋଇଥିଲା। ତେବେ କିଛି ବର୍ଷ ପରେ ପିଲା ସଂଖ୍ୟା ବଢ଼ିବା ପରେ ଏଠାରେ ଧନ୍ଦାମୂଳକ ଶିକ୍ଷା ପ୍ରଦାନ କରାଗଲା। ପ୍ରଥମେ ଫାଇଲ୍ ସେଟିଂ, ବୁଣା କାର୍ଯ୍ୟ ଆଦି ଶିକ୍ଷା ଦିଆଗଲା। ହେଲେ ପରେ ପରେ ଯେତେବେଳେ ପିଲା ସଂଖ୍ୟା ବଢ଼ିଲା, ସେତେବେଳେ ଆଉ କିଛି କାର୍ଯ୍ୟ ହାତକୁ ନିଆଗଲା। ବର୍ତ୍ତମାନ ପିଲାମାନଙ୍କୁ ବ୍ୟୁଟି ପାର୍ଲର, ସିଲେଇ, ନୃତ୍ୟ, ସଙ୍ଗୀତ, କମ୍ପ୍ୟୁଟର ଆଦି ଶିକ୍ଷା ପ୍ରଦାନ କରାଯାଉଛି।
ସ୍କୁଲଟି ଷ୍ଟାର୍ଟ ହେଲାଣି ସହାୟ ଓଡ଼ିଶା ରାଜ୍ୟ ସରକାରଙ୍କ ଦ୍ୱାରା, ଆମର ରେଡ଼କ୍ରସ୍ ଅଣ୍ଡରରେ ସ୍କୁଲଟି। ଏଥିରେ 91ରୁ ଆରମ୍ଭ ହେଲାଣି। ସେତେବେଳେ ପିଲା 8ଟି ପିଲାଙ୍କୁ ନେଇ ସହାୟ ଗଢ଼ି ଉଠିଥିଲା, କିନ୍ତୁ ଆଜି ବର୍ତ୍ତମାନ ପହଞ୍ଚିଛି 64 ପିଲା ସ୍କୁଲରେ ଅଧ୍ୟୟନ କରୁଛନ୍ତି। ସ୍ପେଶାଲ ସ୍କୁଲରେ ସ୍ୱତନ୍ତ୍ର ଶିକ୍ଷା ଦିଆଯାଉଛି। ଏହା ସହିତ ପିଲାମାନଙ୍କୁ ମଧ୍ୟ ଥେରାପି ଦିଆଯାଉଛି ଏବଂ ବୃତ୍ତିଗତ ତାଲିମ ମଧ୍ୟ ଦିଆଯାଉଛି। ସିପେଟ୍ ଆମ FRP ଶିକ୍ଷା ଦିଆଯାଉଛି। ସିପେଟ୍ରୁ ଆସିକି ତାଙ୍କର ଷ୍ଟାଫ୍ ଆମ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି। ଇଣ୍ଟେଲେକ୍ଚୁଆଲ ଡିଜେବଲ୍ ପ୍ଲସ୍ ଆମର MR, ଆମର ମଲ୍ଟିପୁଲ୍ ହ୍ୟାଣ୍ଡିକ୍ୟାପ୍ ମିଶିକି ପିଲାଙ୍କୁ ଟ୍ରେନିଂ ଦେଉଛନ୍ତି ଏବେ ବି।
ଶୁଣିଲେ ତ କ'ଣ କହିଲେ ଏହି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ? ଏହି ପିଲାମାନେ କିଭଳି ବଡ଼ ହେଲେ ନିଜ ଗୋଡ଼ରେ ନିଜେ ଠିଆ ହୋଇ ଦୁଇ ପଇସା ରୋଜଗାର କରିପାରିବେ, ସେ ନେଇ ସେମାନଙ୍କୁ ପୂରା ପ୍ରଶିକ୍ଷଣ ଦିଆଯାଉଛି। ଅନ୍ୟପଟେ ପିଲାମାନେ ମଧ୍ୟ ବେଶ ଆନନ୍ଦ ଓ ଉତ୍ସାହର ସହିତ ହସ, ଖେଳ ଓ ନାଚ ଗୀତ ମାଧ୍ୟମରେ ଶିକ୍ଷକମାନଙ୍କଠାରୁ ଶିକ୍ଷା ଗ୍ରହଣ କରୁଥିବା ଦେଖିବାକୁ ମିଳେ।
ବୁଣିବା ଶିଖିଛି, ଆଉ ପେପରରେ ଫୁଲ କରୁଛି, ବାଡ଼ି କରୁଛି, ଆଉ କ୍ୟାଣ୍ଡେଲ୍ ହେରିକା ପ୍ୟାକିଂ କରେ, ଆଉ ଗୀତ ବୋଲେ, ଡିବେଟ୍ କୁହେ, ଆଉ ନାଚେ ବି ଟିକେ ଟିକେ।
କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଆକାଶଙ୍କ ସହ ସୁମନ ପଣ୍ଡାଙ୍କ ରିପୋର୍ଟ, ଏଟିଆର୍ ନ୍ୟୁଜ୍।